ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ପ୍ରାୟତଃ ଆମେ ସବୁ ଡଗ୍ ମାନଙ୍କର ଘରେ ରଖୁଛନ୍ତି ଡଗ୍ ମାନଙ୍କୁ ଆଣି। ତ ଡଗ୍ ମାନଙ୍କର ଗୋଟେ ଏବେ ଚାଲିଛି ମ୍ୟୁନିସିପାଲିଟି ଏରିଆରେ ଯଦି ଆପଣ ରହୁଥିବେ, ଡଗ୍ ମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ। ଯଦି ଆପଣ ଡଗ୍ ରଖିଛନ୍ତି କିମ୍ବା ଘରେ ରଖିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣଙ୍କ ଘର ସହରରେ ଆପଣ ରହୁଛନ୍ତି, ତ ଡଗ୍ ମାନଙ୍କର ରେଜିଷ୍ଟ୍ରେସନ୍ କରିବା ଏବେ ନିହାତି ଜରୁରୀ। ଡଗ୍ ମାନଙ୍କର ରେଜିଷ୍ଟ୍ରେସନ୍ ଯଦି ଆପଣ ନ କରିବେ, ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଗୋଟେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ତା ସହିତ ସେ ଲୋକର ଯାହା ବି କ୍ଷୟକ୍ଷତି ହେବ, ସେଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ବି ପଡ଼ିବ। ଯଦି ଆପଣ ଡଗ୍ ରେଜିଷ୍ଟ୍ରେସନ୍ ନ କରିଛନ୍ତି ତ କି କରିବାକୁ ଚାହୁଁଛନ୍ତି, ଡଗ୍ ରେଜିଷ୍ଟ୍ରେସନ୍ କରିବାକୁ ଆପଣଙ୍କର କି କି ଡକୁମେଣ୍ଟ ଲାଗେ, ଡଗ୍ ରେଜିଷ୍ଟ୍ରେସନ୍ କେମିତି ହେବ, କେଉଁଠି ହେବ, ଡଗ୍ ରେଜିଷ୍ଟ୍ରେସନ୍ରେ କେତେ ପଇସା ଖର୍ଚ୍ଚ ହେବ, ଆଜି ଏ ଭିଡ଼ିଓ ଭିତରେ ଆମେ ସେ ବିଷୟରେ ଜାଣିବା। ଯଦି ଆପଣ ଡଗ୍ ରଖିଛନ୍ତି କିମ୍ବା ଆପଣଙ୍କର ଡଗ୍ର କୌଣସି ହେଲ୍ଥ ଇସ୍ୟୁ ହେଉଛି କି ଡଗ୍ର କୌଣସି ଆପଣ ଟ୍ରେନିଂ ବିଷୟରେ ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ସର୍ଚ୍ଚ କରିପାରିବେ, ଯେଉଁଥିରେ କି ମୁଁ ଚେଷ୍ଟା କରିଛି ଆପଣଙ୍କର ଡଗ୍ର ପ୍ରୋବ୍ଲେମକୁ 99% ସଲ୍ଭ କରିବା ପାଇଁ। ତ ଆଜି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ରାୟତଃ କିଛି ବ୍ରୋକର ମାନେ ଆପଣଙ୍କୁ ମିଳିଯିବେ, ଯେଉଁମାନେ କହିବେ ମ୍ୟୁନିସିପାଲିଟି କର୍ପୋରେସନରେ ଯଦି ଆପଣ ଡଗ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, 10,000 ଖର୍ଚ୍ଚ, 15,000 ଖର୍ଚ୍ଚ, 20,000 ଖର୍ଚ୍ଚ। Actually dog registration, municipality registration କରିବା ପାଇଁ ଆପଣଙ୍କୁ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆକ୍ଚୁଆଲି ଡଗ୍ ମ୍ୟୁନିସିପାଲିଟି ରେଜିଷ୍ଟ୍ରେସନ୍ ଯଦି ଆପଣ କରିବେ, ସେଥିପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଗୋଟେ ବର୍ଷ ପାଇଁ। ଗୋଟେ ବର୍ଷରେ ଆପଣଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ଯଦି ଆପଣ ଡଗ୍ ଘରେ ରଖିବା ପାଇଁ ଚାହୁଁଛନ୍ତି। ଆପଣ ଛୋଟ ଡଗ୍ ଯଦି ରଖିବେ 500 ଟଙ୍କା, ବଡ଼ ଡଗି ବି ଯଦି ରଖିଥିବେ ସେଥିପାଇଁ 500 ଟଙ୍କା। ଆପଣ ଗୋଟେ ଯଦି ଡଗି ରଖିବେ 500, ଦୁଇଟା ଡଗି ରଖିଲେ 1000। ତ ଏଇ ହିସାବରେ ଆପଣ ପର୍ ହେଡ଼୍ ଡଗି ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ମ୍ୟୁନିସିପାଲିଟି କର୍ପୋରେସନର ପ୍ରଥମତଃ ଆପଣ ଡଗ୍ର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଡଗ୍ର ତାର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ତାର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯେଉଁଥିରେ କି ଆପଣଙ୍କର ଭ୍ୟାକ୍ସିନ୍ରେ ନେଲାବେଳେ ତା ଦେହରେ ଲେଖା ହେଇଥାଏ। ସେଟା ପୁରା 100% ଠିକ୍ ନହେଲେ ବି ଚଳିବ, କିନ୍ତୁ ଏଇ ଡକୁମେଣ୍ଟ ଗୁଡ଼ା ଦରକାର। ଆଉ ପ୍ରଥମତଃ ଆଙ୍କୁ ଭ୍ୟାକ୍ସିନେସନ୍ ଯେତେବେଳେ ଆପଣ କରୁଥିବେ ଯେଉଁ ଡକ୍ଟରମାନଙ୍କ ପାଖରୁ, ସେ ଡକ୍ଟରମାନଙ୍କର ସିଗ୍ନେଚର୍ ମଧ୍ୟ ସେ ପେପରରେ ଦରକାର। ଆଉ ଯେଉଁ ଓନର୍ ତାକୁ ରଖୁଥିବ, ସେ ଓନର୍କୁ ତାର ନିଜର ଭୋଟର ID, ନିଜର ଆଧାର କାର୍ଡ଼ ଏବଂ ତାର ଯେଉଁଠି ସେ ରେସିଡେଣ୍ଟାଲି ରହୁଥିବ ତା ରେସିଡେଣ୍ଟ ପ୍ରୁଫ୍ର ସାର୍ଟିଫିକେଟ୍, ଏତିକି ସବୁ ଜିନିଷ ନେଇ ଆପଣ ମ୍ୟୁନିସିପାଲିଟି କର୍ପୋରେସନର ଯାଇକି ଆପଣ ଆପଣଙ୍କର ଡଗ୍ର ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ଭ୍ୟାକ୍ସିନେସନ୍ ଆପଣଙ୍କର ଡଗ୍ର ଠିକ୍ ଅଛି କି ତାପରେ ବି ଯଦି ଆପଣଙ୍କର ଯେଉଁ ସମୟରେ ଆପଣ ଡଗ୍କୁ ଯାଉଛନ୍ତି ମ୍ୟୁନିସିପାଲିଟି କର୍ପୋରେସନକୁ ତା ଡକୁମେଣ୍ଟ କରିବା ପାଇଁ, ସେ ଡକୁମେଣ୍ଟ ସମୟରେ ଯଦି ଆପଣଙ୍କର ଡଗିର ଦେହ ଖରାପ ଥିବ, ତ ଆପଣ ଯେଉଁ ଡକ୍ଟର ପାଖରୁ ତାର ଚେକଅପ୍ କରୁଥିବେ, ସେ ଡକ୍ଟର ପାଖରୁ ଗୋଟେ ସିଗ୍ନେଚର୍ ନେବାକୁ ହେବ, ଯାହାଫଳରେ କି ଆପଣ ମ୍ୟୁନିସିପାଲିଟି ସାର୍ଟିଫିକେଟ୍ଟି ଖୁସିରେ ପାଇପାରିବେ। ଯଦି ଆପଣ ମ୍ୟୁନିସିପାଲିଟି ସାର୍ଟିଫିକେଟ୍ ନ ନେଇ ଡଗି ରଖୁଛନ୍ତି, ବିଶେଷ କରି ଯେଉଁମାନେ ସହରରେ ରହୁଛନ୍ତି, ତ ଯେଉଁମାନେ ବିନା ମ୍ୟୁନିସିପାଲିଟି ସାର୍ଟିଫିକେଟ୍ରେ ଯଦି ଆପଣ ଡଗ୍ର ରେଜିଷ୍ଟ୍ରେସନ୍ ନ କରିବେ, ଭଗବାନ ନ କରନ୍ତୁ ଆପଣ ଡଗି ଯଦି କାହାକୁ ବି କାମୁଡ଼ିଲା, ତ ଆପଣଙ୍କୁ ଗୋଟେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯଦି ଆପଣଙ୍କ ଡଗି କାହାକୁ ବି କାମୁଡ଼ିବ, ପ୍ରଥମତଃ ତାର ଷ୍ଟାର୍ଟିଂ ପ୍ରାଇସ୍ 2000 ଟଙ୍କା ପାଖରୁ ସେ ଫାଇନ୍ କାଉଣ୍ଟ ହେବ ଅପ୍ ଟୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କ ଡଗି ସେ ଲୋକକୁ ଯେତେ ଅଧିକା ମାତ୍ରାରେ କାମୁଡ଼ିଥିବ, ତା ଦେହରେ ଯେତେ ଅଧିକା ମାତ୍ରାରେ ପଇସା ଖର୍ଚ୍ଚ ହେବ, ତ ଆପଣଙ୍କୁ ସେତିକି ପଇସା ଦେବାକୁ ହିଁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ରୁଲ୍। ତ ଯଦି ଆପଣ ସହରରେ ରହୁଛନ୍ତି କିମ୍ବା କୌଣସି ବଡ଼ ଇଲାକାରେ ରହୁଛନ୍ତି, ମ୍ୟୁନିସିପାଲିଟି ଅଣ୍ଡରରେ ଆପଣଙ୍କ ଇଲାକା ଯାଉଛି, ତ ସେଥିପାଇଁ ଆପଣଙ୍କୁ 100% ଡଗ୍ର ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ। ଯଦି ଆପଣ ଡଗ୍ଙ୍କର ରେଜିଷ୍ଟ୍ରେସନ୍ କରିନାହାନ୍ତି କି ଯଦି ଆପଣ ଛୋଟ ପପି ଆଣିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ 3 ମାସ ଭିତରେ ଡଗ୍ର ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ।
ଯଦି ଆପଣ ଡଗ୍ର ରେଜିଷ୍ଟ୍ରେସନ କରିନାହାନ୍ତି, କୌଣସି ପ୍ରକାରର ବି ଆପଣଙ୍କ ସହରର ମ୍ୟୁନିସିପାଲିଟି ବାଲା ଜାଣିନେଲେ ଆପଣ ଡଗ୍ ରଖିଛନ୍ତି କିନ୍ତୁ ରେଜିଷ୍ଟ୍ରେସନ କରିନାହାନ୍ତି, ତ ମାସକୁ 2000 ଟଙ୍କା କରି ସେ ହିସାବରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ଆପଣଙ୍କ ଡଗି ତାର ଦେହ ଅସୁସ୍ଥ ଅଛି କି ଯଦି ଆପଣଙ୍କ ଡଗିର କୌଣସି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିବା ପାଇଁ ଯିବେ, ତ ଯେଉଁ ଡକ୍ଟର ପାଖରେ ସେ ଟ୍ରିଟମେଣ୍ଟ ହେଉଛି, ସେ ଡକ୍ଟରର ତା ସିଗ୍ନେଚର କିମ୍ବା ତା ରେଜିଷ୍ଟର, ତା ଯେଉଁ ଖାତା ଥିବ, ସେ ଖାତାରେ ଡକ୍ଟରର ସିଗ୍ନେଚର କରି ନେଇକି ଯିବା ନିହାତି ନେସେସରି। ଆଉ ଏ ବାବଦରେ ବି ବେଶୀ ପଇସା ଖର୍ଚ୍ଚ ହୁଏନି। ପର୍ ଡଗ୍କୁ ଆପଣଙ୍କୁ 500 ଟଙ୍କା ଡିପୋଜିଟ୍ କରିବାକୁ ହେବ। ଡିପୋଜିଟ୍ କଲା ପରେ ମ୍ୟୁନିସିପାଲିଟି କର୍ପୋରେସନ୍ ଅଫିସରୁ ଆପଣଙ୍କୁ ଗୋଟେ ରସିଦ ମିଳିବ। ସେଇଟା ହିଁ ଆପଣଙ୍କର ଡଗ୍ର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବୋଲି ଆପଣ ଜାଣିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।